ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ନମସ୍କାର, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସଭ୍ୟ ଓଡ଼ିଆ ବ୍ଲଗ୍ସ। ତ ଆଜି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରଥଯାତ୍ରାର ଏକ ଅନନ୍ୟ ଆକର୍ଷଣ, ଯାହା ଆପଣମାନେ ଜାଣିଛନ୍ତି, ଜାତୀୟ ପଲ୍ଲିଶ୍ରୀ ମେଳା। ତ ଯେହେତୁ ରଥଯାତ୍ରା ଗୋଟିଏ ମହାନ ଧାର୍ମିକ ଉତ୍ସବ, ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ବିଭିନ୍ନ ଦେଶରୁ ଆସନ୍ତି, ବିଭିନ୍ନ ଅଞ୍ଚଳରୁ ଆସିକରି ଏଠି ଏକତ୍ର ହୁଅନ୍ତି, ସେହି ସମୟରେ, ସେହି ସମୟକୁ ଲକ୍ଷ୍ୟ କରିକିରି ଆମର ଓଡ଼ିଶା ସରକାର ଆଉ ଓରମାସ ଗୋଟେ ଅନୁପମ ଉଦ୍ୟମ ନିଅନ୍ତି, ଯେଉଁଟା ଗ୍ରାମ ଶିଳ୍ପ ଉତ୍ପାଦନ ଗୁଡ଼ିକ ଏଠାରେ ଦର୍ଶକମାନଙ୍କ ସମ୍ମୁଖରେ ପ୍ରଦର୍ଶିତ କରାଇଥାନ୍ତି। ତାକୁ ଆମେ ଜାତୀୟ ପଲ୍ଲିଶ୍ରୀ ମେଳା ବୋଲି କହୁ। ତ ଏଇ ମେଳା ଗୋଟିଏ କେବଳ ବ୍ୟବସାୟ ଦୃଷ୍ଟିରୁ ନୁହେଁ, ଏହା ଗ୍ରାମ୍ୟ ଜୀବନ ଓ ଶ୍ରମର ଏକ ଅଭିବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଖାଦ୍ୟଠାରୁ ଆରମ୍ଭ କରି ଶିଳ୍ପ, ହସ୍ତତନ୍ତ, ଜାତୀୟ ମାନ୍ୟତା ପାଇଥିବା SHG ଗ୍ରୁପର ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ଏମାନେ ସବୁ ତାଙ୍କ ହାତ ତିଆରି ଉତ୍ପାଦ ଗୁଡ଼ାକ ଏଠାରେ ବିକ୍ରି ହୋଇଥାଏ। ତ ବନ୍ଧୁମାନେ, ଏଠିକି ଆସିଲେ ଲାଗିଯାଏ ସତେ ଅବା ଗାଁର ପାଣି, ପବନ, ଗନ୍ଧ ସତେ ଅବା ବାରି ହେଇଯାଏ। ଆଉ ଲୋକମାନେ କେମିତି ନିଜ ନିଜର ଶ୍ରମ ଏବଂ ଅଭିକଳ୍ପନା ମାଧ୍ୟମରେ ଗୋଟେ ଅପୂର୍ବ ଓଡ଼ିଶା ଗଠନ କରିବାକୁ ଯାଇଛନ୍ତି, ତାଙ୍କର ଶିଳ୍ପ, କୁଟୀର ଶିଳ୍ପ ଗୁଡ଼ାକ ପ୍ରଦର୍ଶିତ କରାଉଛନ୍ତି, ସେ ବିଷୟରେ ଆମେ ଦେଖୁଛେ। ତ ଏଇ ପଲ୍ଲିଶ୍ରୀ ମେଳା ମୋତେ ଲାଗେ ଏଇଟା ଗୋଟେ ଗ୍ରାମ ଆନ୍ଦୋଳନ, ଯେଉଁଠି ଓଡ଼ିଆ ମହିଳାମାନେ, କୃଷକ, ଶିଳ୍ପୀ, ଉଦ୍ୟମୀମାନେ ସବୁବେଳେ ନୂଆ ନୂଆ ଜିନିଷ ଗଢ଼ିବାରେ ବ୍ୟସ୍ତ। ତେଣୁ ଏଇଥିରେ ଆମେ ନିଜକୁ ସାମିଲ କରିବା। ଆସନ୍ତୁ, ଆମ ଗ୍ରାମୀଣ ଭାରତର ଗର୍ବ ଏବଂ ଗୌରବ ବୃଦ୍ଧି କରୁଥିବା ଜିନିଷ ଗୁଡ଼ାକ ଦେଖିବା, ଆମର ଶିଳ୍ପ, ଆମର ସଂସ୍କୃତିକୁ ଭଲ ପାଇବା। ଆଉ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ପସନ୍ଦଦାର ଜିନିଷ ଗୁଡ଼ାକ କ'ଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ଏଇ ବର୍ଷ ଏଇ ମେଳାରେ ବିଶେଷ ଆକର୍ଷଣ, ଏଠାରେ ବର୍ଷ ବାହାର ଶିଳ୍ପୀମାନେ ମଧ୍ୟ, ରାଜ୍ୟ ବାହାର ଶିଳ୍ପୀମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆଉ ହସ୍ତଶିଳ୍ପ, ହସ୍ତତନ୍ତ, ଯେମିତି ସମ୍ବଲପୁରୀ, ପୋଷାପାଲି ବସ୍ତ୍ର, ମାଟିପାତ୍ର, ଖାଦ୍ୟ ପଦାର୍ଥ, ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଲୋକଗୀତ ଗାୟନ, ନୃତ୍ୟ ଇତ୍ୟାଦି। ଆଉ ଆମର SHG group ମାନଙ୍କର ଯେଉଁ ଆମର ତାଙ୍କର ଘରେ ତିଆରି ମୂଳ ଉତ୍ପାଦ ଗୁଡ଼ାକ, ଯାହା ବଜାରରେ ବିକ୍ରି କରନ୍ତି ସେମାନେ, ତାହା ମଧ୍ୟ ଏଠି ପଡ଼ିଛି। ଦେଖନ୍ତୁ, ଏହା ଗୋଟିଏ ପଲ୍ଲିଶ୍ରୀ ମେଳା ଗୋଟେ କେବଳ ବ୍ୟବସାୟ ମେଳା ନୁହଁ, ଏଇଟା ହେଉଛି ଗ୍ରାମ ଆଉ ସହର ମଧ୍ୟରେ ଗୋଟେ ସଂସ୍କୃତିର ଏକ ସେତୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ଲୋକ ଅନୁଭବ କରନ୍ତି ଓଡ଼ିଆ ପରିବାରର ଗର୍ବ। ଆଉ ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ଏଠାରେ ଏକତ୍ରିତ ହୁଅନ୍ତି, ଜାଣନ୍ତି ଯେ ଆମର ଗ୍ରାମ ଶିଳ୍ପର ମୂଲ୍ୟ, ଚାହିଦା କେତେ। ତେଣୁ ନିଶ୍ଚିତ ଭାବରେ ଆପଣ ଆସନ୍ତୁ ପଲ୍ଲିଶ୍ରୀ ମେଳାକୁ, ଏଠାରେ ଉପଭୋଗ କରନ୍ତୁ। ଦେଖନ୍ତୁ ମୋ ସାଙ୍ଗରେ କେମିତି ଏଠି ଖଚାଖଚ ଭିଡ଼ ଲାଗି ରହିଛି।
ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସାମ୍ନାରେ ସାଂସ୍କୃତିକ ମଞ୍ଚ ଯେଉଁ ତିଆରି ହେଇଛି, ସେଠାରେ କେମିତି ଆମର ଓଡ଼ିଶୀ ନୃତ୍ୟ ଚାଲିଛି। ଓଡ଼ିଶୀ ନୃତ୍ୟର ଚାହିଦା ଦେଶ ବିଦେଶରେ ଅନେକ। ଏତେ ସୁନ୍ଦର ନୃତ୍ୟ ଆମର ଓଡ଼ିଶାର ଗର୍ବ ଆଉ ଗୌରବ। ଆପଣମାନେ ଦେଖୁଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନିଶ୍ଚିତ ଭାବରେ ଆମେ ଆଗାମୀ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।